ସରକାରୀ ପୋଖରୀରେ ରହୁନାହିଁ ମାଛ, ବିନା ନିଲାମରେ ଚାଲିଛି ମାଛ ଚାଷ। କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ଗିଳି ଦେଉଛନ୍ତି ଜବରଦଖଲକାରୀ। ନା ଗ୍ରାମବାସୀ ନା ପ୍ରଶାସନ, କାହାକୁ ନାହିଁ ଭୟ। ସରକାରୀ ପୋଖରୀରେ ଆଉ ମାଛ ରହୁନାହିଁ, ବିନା ନିଲାମରେ ଚାଲିଛି ମାଛ ଚାଷ। ଲୋକଙ୍କୁ ଭୁଆଁ ବୁଲାଇ ମାଛ ମାରି ଖାଉଛନ୍ତି ଜବରଦଖଲକାରୀ। ଆଉ ବିରୋଧ କଲେ ମିଳୁଛି ଧମକ ଚମକ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କଠାରୁ ଆରମ୍ଭ କରି ନବନିର୍ବାଚିତ ସରପଞ୍ଚ ଅଭିଯୋଗ କରିଛନ୍ତି।
ଅନୁରୋଧ କରୁଛି ମୋତେ ସୁରକ୍ଷା ଦିଆଯାଉ। ଯଦି ସୁରକ୍ଷା ମୋ ଜୀବନ ପ୍ରତି ବିପଦ ଅଛି। ତାପରେ GRS ଆଉ PO VLW ଏମାନେ ପଞ୍ଚାୟତକୁ ଆସୁନାହାନ୍ତି। ଏ ବିଷୟରେ କି ମୁଁ BDO collector ସମସ୍ତଙ୍କୁ ବି ଚିଠି କରିଛି, ଏହାର କୌଣସି ଏପର୍ଯ୍ୟନ୍ତ ସତ୍ୟାସତ୍ୟ ଆସିନାହିଁ। ମୁଁ ସରକାରଙ୍କୁ ନିବେଦନ କରୁଛି, ଯଦି ଏପ୍ରକାର ସାହାଡ଼ା ପଞ୍ଚାୟତର ହୁଏ ତାର କୌଣସି ଉନ୍ନତମୂଳକ କାମ ହୋଇପାରିବନି। ଏପର୍ଯ୍ୟନ୍ତ ସାହାଡ଼ା ପଞ୍ଚାୟତର କୌଣସି କାମ ହେଇନାହିଁ। NRGS କାମ GRS ଆସୁନାହିଁ, NRGS କାମ ବି ଠପ୍ ହେଇଯାଇଛି। ପଞ୍ଚାୟତର ବହୁ ପ୍ରକାର ସମସ୍ୟା ଅଛି। ମୁଁ ଚାହୁଁଛି ସରକାରଙ୍କୁ ଅନୁରୋଧ କରୁଛି ଏ ବିଷୟରେ କି ତଦନ୍ତ କରାଯାଉ, ଉଚିତ ପଦକ୍ଷେପ ନିଆଯାଉ।
ଆମେ ଦରଖାସ୍ତଟିଏ ଗାଁ ଲୋକମାନେ ଦସ୍ତଖତ କରିକି ଦେଇଛୁ। ଆମେ ପ୍ରକୃତ ଉପଯୁକ୍ତ ନ୍ୟାୟ ସେମାନଙ୍କ ଠାରୁ ଆଶା କରୁଛୁ। ଯଦି BDO ମହୋଦୟ ଆମକୁ ଏହାର ଉପଯୁକ୍ତ ନ୍ୟାୟ ପ୍ରଦାନ କରନ୍ତି, ଆମେ ଗ୍ରାମବାସୀମାନେ ତାଙ୍କ ପାଖରେ ଚିର ଉପକୃତ ହୋଇ ରହିବୁ। ଯଦି BDO ମହୋଦୟ ଏହାକୁ ଆମକୁ ପ୍ରକୃତ ନ୍ୟାୟ ଦେବାରେ ବଞ୍ଚିତ କରନ୍ତି, ତାହେଲେ ଆମେ କ୍ରାଇମବ୍ରାଞ୍ଚରେ ଦ୍ୱାରସ୍ଥ ହେବୁ।
ଶୁଣିଲେ ତ କ'ଣ କହିଲେ ଗ୍ରାମବାସୀ ଏବଂ ସରପଞ୍ଚ? ଭଦ୍ରକ ବ୍ଲକ ଅଧୀନସ୍ଥ ସାହାଡ଼ା ପଞ୍ଚାୟତରେ ଗତ କିଛି ବର୍ଷ ହେଲା ବେଆଇନ ଭାବେ 10 ଗୋଟି ପୋଖରୀରୁ ନିଲାମ କରାନଯାଇ ମାଛ ଧରାଯାଉଛି। ତେଣୁ ଏ ବିଷୟରେ ନବନିର୍ବାଚିତ ସରପଞ୍ଚ ମାଧବାନନ୍ଦ ମଲ୍ଲିକ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ ଏ ବିଷୟରେ ତଥ୍ୟ ଦେଇନଥିଲେ। ଓଲଟି ସରପଞ୍ଚଙ୍କୁ ଦୁର୍ବ୍ୟବହାର କରିବା ସହିତ ମୁଣ୍ଡ ନ ଖେଳାଇବା ପାଇଁ ଧମକ ଚମକ ମଧ୍ୟ ଦେଇଥିଲେ। ତେଣୁ ସରପଞ୍ଚ ଏ ବିଷୟରେ ଭଦ୍ରକ ସାବରଙ୍ଗ ଥାନାରେ ଅଭିଯୋଗ କରିବା ସହିତ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି। ସେପଟେ ଏ ବିଷୟରେ ଜବରଦଖଲକାରୀଙ୍କୁ ପଚାରିବାରୁ ସେମାନେ ହତ୍ୟା ଧମକ ଚମକ ଦେଉଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସରପଞ୍ଚ ମାଧବାନନ୍ଦ ମଲ୍ଲିକ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।